ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କାଳବୈଶାଖୀ ଯୋଗୁଁ ଅନେକ ସ୍ଥାନରେ କ୍ଷତିଗ୍ରସ୍ତ ହୋଇଛି। ଗତକାଲି ସନ୍ଧ୍ୟାରେ ବର୍ଷା ପବନ, ଘଡ଼ଘଡ଼ି ପବନ ଜାରି ରହିଛି। 6ଟି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କୋଉଠି ଆଜବେଷ୍ଟ ଭାଙ୍ଗି ଯାଇଛି, କୋଉଠି ଚାଳ ଘର ଭାଙ୍ଗି ଯାଇଛି। ଏଭଳି ଅନେକ ଗୁଡ଼ିଏ ଚିତ୍ର ସାମ୍ନାକୁ ଆସିଛି। ଛପର ଉଡ଼ିଯାଇଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା ସହିତ ଟେଲିକମ୍ ଟାୱାର ଉପୁଡ଼ି ପଡ଼ିଛି। ସକ୍ରିୟ କାଳବୈଶାଖୀର ପ୍ରଭାବରେ ଆଜି 6ଟି ଜିଲ୍ଲାରେ ବର୍ଷା ବି ଲାଗି ରହିଛି, ଯଥା ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଏବଂ କାଳବୈଶାଖୀ ଯୋଗୁଁ ଅନେକ ଗୁଡ଼ିଏ କ୍ଷୟକ୍ଷତି ଅନେକ ସ୍ଥାନରେ ସାମ୍ନାକୁ ଆସିଛି। ଅନେକ ଘରର ଛାତ ଉପୁଡ଼ି ପଡ଼ିଛି, ଗଛ ଭାଙ୍ଗି ଯାଇଛି, ଆଜବେଷ୍ଟ ଉଡ଼ି ଯାଇଛି। ଏଭଳି ଯେଉଁ ଗୃହପାଳିତ ପଶୁ ରହିଛନ୍ତି ସେମାନଙ୍କୁ ରଖିବା ପାଇଁ ମଧ୍ୟ ଅନେକ ଗୁଡ଼ିଏ, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ଘଟଣା ଦୁର୍ଘଟଣା ସାମ୍ନାକୁ ଆସିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଖୋର୍ଦ୍ଧାରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲୋହିତ ମହାପାତ୍ର। ସିଧାସଳଖ ତାଙ୍କଠାରୁ ଜାଣିବା ଯେ ଖୋର୍ଦ୍ଧାରେ କ'ଣ ଚିତ୍ର ରହିଛି। ଲୋହିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଖୋର୍ଦ୍ଧାରେ ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ ଯଦି ଦେଖିବା ଏ କାଳବୈଶାଖୀର ପ୍ରଭାବରେ ଅନେକ ସ୍ଥାନ କ୍ଷୟକ୍ଷତି ହୋଇଛି, ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ସାମ୍ନାକୁ ଆସିଛି?
ଦେଖନ୍ତୁ, କାଳ ଭାବରେ ଗତକାଲି ଆମେ ଜାଣିଛେ ସମସ୍ତେ ଯେ ଖୋର୍ଦ୍ଧା ଯେଉଁ ଚିଲିକା ରହିଛି, ସେ ଚିଲିକାରେ ମଧ୍ୟ ଡଙ୍ଗା ବୁଡ଼ିଥିଲା ଏବଂ ସେଥିରେ ଥିବା ଜଣେ ବର୍ତ୍ତମାନ ସୁଦ୍ଧା ବି ନିଖୋଜ ଅଛନ୍ତି। 11 ଜଣ ମାନେ ଉଦ୍ଧାର ହେଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ବି ଚିଲିକାରେ ରହିଛି ଯେଉଁ ଡଙ୍ଗା ବୁଡ଼ି ଘଟଣାରେ ବର୍ତ୍ତମାନ ମଧ୍ୟ ସନ୍ଧାନ ଅନୁସନ୍ଧାନ ଜାରି ରହିଛି। ପୋଲିସ ଟିମ୍ ରହିଛନ୍ତି ଏବଂ ସ୍ଥାନୀୟ ଯେଉଁ ଦମକଳ ବାହିନୀ ଅଛନ୍ତି ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ। ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ମତ୍ସ୍ୟଜୀବୀମାନେ ମଧ୍ୟ ଅଛନ୍ତି, ବିଭିନ୍ନ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ମଧ୍ୟ ପ୍ରାୟ 11ଟି ବା 12ଟି ବୋଟ୍ରେ ମଧ୍ୟ ସେମାନଙ୍କୁ ଖୋଜାଖୋଜି ଚାଲିଛି। କିନ୍ତୁ ଯେଉଁ ନିଖୋଜ ଅଛନ୍ତି ରାଜକିଶୋର ଖୁଣ୍ଟିଆ, ତାଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳି 11 ଜଣ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇଛନ୍ତି ଏବଂ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅପରପକ୍ଷରେ ଯଦି ଆମେ କହିବା, ଖୋର୍ଦ୍ଧାରେ ଗତକାଲିଠାରୁ ଲଗାତାର ବର୍ଷା ମଧ୍ୟ ଲାଗି ରହିଥିଲା, କାଳବୈଶାଖୀ ବର୍ଷା ଲାଗି ରହିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଜଣାପଡ଼ିଛି ଯେ ପବନ ଅଧିକ ତୀବ୍ରତର ଥିଲା ଏବଂ ଅନେକ ସ୍ଥାନରେ ମଧ୍ୟ ଯେଉଁ ରହିଛି ଆଜବେଷ୍ଟସ୍ ଘର ରହିଛି ଏବଂ ଅନେକ ବ୍ଲକରେ ମଧ୍ୟ ଯେଉଁ ଚାଳ ଛପର ଘର ରହିଛି ସେ ମଧ୍ୟ ଉଡ଼ିଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆମେ ଯାହା ଅଞ୍ଚଳର ଦୋକାନ ଘର ମଧ୍ୟ କିଛି ଦୋକାନ ଘର ମଧ୍ୟ ବୁଡ଼ି ଯାଇଛି, ଯେଉଁ ତଳିଆ ଅଞ୍ଚଳର ଦୋକାନ ଥିଲା ସେ ଘର ମଧ୍ୟ ବୁଡ଼ି ଯାଇଛି। କିନ୍ତୁ ବର୍ତ୍ତମାନ ବର୍ଷା ଝିପିଝିପି ବର୍ଷା ବର୍ତ୍ତମାନ ଲାଗି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ 9ଟା ବେଳକୁ ବର୍ଷାର ବେଗ ଅଧିକ ଥିଲା ବା ପବନର ବେଗ ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଛି ବର୍ଷା ନାହିଁ। ବର୍ତ୍ତମାନ ଅଧଘଣ୍ଟା ହେଲା ବର୍ଷା ଛାଡ଼ିଛି, କିନ୍ତୁ ପାଗ କୋହଲା ରହିଛି, ସୁଲୁସୁଲିଆ ପବନ ବହୁଛି। ଲୋକମାନେ ମଧ୍ୟ ଯେଉଁ ଆତଙ୍କିତ ଭାବରେ ଅଛନ୍ତି କାଳବୈଶାଖୀକୁ ନେଇକି। ଅପରପକ୍ଷରେ ଯଦି କହିବା, ଆମେ ବର୍ତ୍ତମାନ ମଧ୍ୟ ବାତ୍ୟା ଆଲର୍ଟ ହେଇନାହିଁ, କିନ୍ତୁ ଯାହା ଜଣାପଡ଼ିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଆଜିଠାରୁ ଚିଲିକାର ଯେଉଁ ତଳିଆ ଅଞ୍ଚଳ ରହିଛି, ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ବର୍ତ୍ତମାନ ସତର୍କ କରାଯିବ ଏବଂ ସଚେତନ କରାଯିବ ସମ୍ଭାବ୍ୟ ବାତ୍ୟାକୁ ନେଇ। ଏବଂ ଏସ୍ଆରସିଙ୍କ ଯାହା ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶ ମୁତାବକ ମଧ୍ୟ ଯାହା କାର୍ଯ୍ୟ କରିବେ ବୋଲି ଜିଲ୍ଲା ପ୍ରଶାସନ ଗତକାଲି ଜିଲ୍ଲାପାଳ ସୂଚନା ଦେଉଥିଲେ। ଏବଂ ସବୁଠୁ ବଡ଼ କଥା, ଆବଶ୍ୟକ ପଡ଼ିଲେ ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ କରାଯିବା ପାଇଁ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେଣୁ ଯାହା
ବିଲକୁଲ ଲୋହିତ, ନିହାତି ଭାବେ ସ୍ଥିତି କିଭଳି ରହିଛି ଏବଂ କାଳବୈଶାଖୀ ଦ୍ୱାରା କ'ଣ କ'ଣ ସବୁ କ୍ଷୟକ୍ଷତି ହୋଇଛି ସେ ନେଇ ପୁରା ତଥ୍ୟ ରଖୁଥିଲେ, ତା ସହିତ ମଧ୍ୟ ଲୋକଙ୍କୁ ଗୋଟେ ପ୍ରକାର ସତର୍କ ମଧ୍ୟ କରିଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲୋହିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କିନ୍ତୁ ଗୋଟିଏ କଥା, ଯେତେବେଳେ କି କାଳବୈଶାଖୀ ବର୍ଷା ପବନ ଜାରି ରହିଛି, ଲୋକମାନେ ନିଜେ ମଧ୍ୟ ସତର୍କ ହେବା ଏଠି ଆବଶ୍ୟକ ରହୁଛି। ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ବାହାରକୁ ବାହାରିଲେ ମଧ୍ୟ ଆପଣଙ୍କ ପ୍ରତି କ୍ଷତି ମଧ୍ୟ ରହୁଛି, ଯେଭଳି ଭାବେ ସୂଚନା ଇଏ ସାମ୍ନାକୁ ଆସୁଛି। ତେଣୁ ସତର୍କ ରହିବା, ସଚେତନ ରହିବା ନିହାତି ଆବଶ୍ୟକ ପଡୁଛି।